ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଆପଣଙ୍କର ରାହୁ କରିବେ ନକ୍ଷତ୍ର ଚଳନ। ପ୍ରାୟ ଆମର ସଂକ୍ରାନ୍ତି କି ସଂକ୍ରାନ୍ତି ଆଜ୍ଞା ପ୍ରତି ଏପିସୋଡ଼ ଚାଲିଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ। ତେଣୁ ରାଶି ଉପରେ ଆମର ବିଚାର କରିବା ଠିକ୍ ରହୁନାହିଁ ଆଜ୍ଞା। ତେଣୁ ନକ୍ଷତ୍ର ଅନୁସାରେ କି ପ୍ରକାର ଶୁଭାଶୁଭ ଫଳ ପାଇବେ, ଆମେ ସେ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। କାରଣ ନକ୍ଷତ୍ର ହିଁ ଆଜ୍ଞା ସବୁଠାରୁ ଶ୍ରେଷ୍ଠ। ରାଶି ଆଜ୍ଞା 12ଟା ରାଶି, ତିନି ଗୋଟି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ତେଣୁ ସବୁ ଯେ ରାଶି ଉପରେ ଫଳ ପାଇବେ ତାହା ସମ୍ଭବ ନୁହେଁ। ତେଣୁ ନକ୍ଷତ୍ର ଅନୁସାରେ କିଛି ଫଳ ନିଶ୍ଚିତ ଭାବରେ ଘଟିଥାଏ ଆଜ୍ଞା। ତେଣୁ ନକ୍ଷତ୍ର ଭାବରେ ଆମେ ସେଥିପାଇଁ ସଠିକ ଫଳ ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛୁ। ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ଆପଣ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ରାହୁ କରିବେ ନକ୍ଷତ୍ର ଚଳନ। 18/3/2026 ମସିହା ଶନିବାର ରାତ୍ର 11ଟା 27 ମିନିଟ୍ ସମୟରେ ରାହୁ ପୂର୍ବ ଭାଦ୍ରପଦ ନକ୍ଷତ୍ରରୁ ଉତ୍ତର ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ତା ସହିତ କେତୁ ମଧ୍ୟ ଚଳନ କରୁଛନ୍ତି ଆଜ୍ଞା, ସିଂହ ରାଶିରେ ନକ୍ଷତ୍ର ଚଳନ କରିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ସେ ମଧ୍ୟ ଗତି କରିବେ ଆଜ୍ଞା। ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ତର୍ଜମା କରିବା ଏବଂ ତା ପାଇଁ ପ୍ରତିକାର ବିଧାନ ଭିଡ଼ିଓର ଶେଷ ଭାଗରେ ନିଶ୍ଚିତ ଭାବରେ ଦେବେ ଆଜ୍ଞା। ତେଣୁ ଯେଉଁମାନଙ୍କର ରାହୁ ଅଶୁଭ ଅଛି, ରାହୁ ଅଶୁଭ ଫଳ ପ୍ରଦାନ କରିବେ, ସେହି ନକ୍ଷତ୍ର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ପାଇଁ ରାହୁ ଆପଣ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରିବେ। ପାରିବାରିକ ସ୍ତରରେ ଉନ୍ନତି ସହିତ ନିଜର ଚେଷ୍ଟା, ନିଜର ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ରାହୁ ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ନକ୍ଷତ୍ର ବିଶେଷରେ ଯଦି ଆମେ ବିଚାର କରିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନିଜର କର୍ମ, ନିଜର ଯେଉଁ ଚେଷ୍ଟା ବଳ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଧନଲାଭ, ଲକ୍ଷ୍ମୀ ପ୍ରାପ୍ତି ଯୋଗ ମିଳିବ ଆଜ୍ଞା। ଏ ଆପଣଙ୍କର ଯେଉଁ ନକ୍ଷତ୍ର ଚଳନ, ଶତଭିଷା ନକ୍ଷତ୍ର ଯେଉଁ ଚଳନ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରାହୁ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣ ପାଇଁ ରାହୁ ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ପାରିବାରିକ କଷ୍ଟ, ସାମୟିକ ଦୁର୍ଘଟଣା, କୌଣସି ପ୍ରକାର ମାନେ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଟିକେ ବିବ୍ରତ ହେଇଯିବେ ଆଜ୍ଞା। କଷ୍ଟଦାୟକ ରହିବ ଆପଣ ପାଇଁ, ବହୁତ ଅଶୁଭଦାୟକ ଫଳ ରହୁଛି ଆଜ୍ଞା। ସେଥିପାଇଁ ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1 ଶୁଭ ଫଳଦାୟକ ରହୁଛି ଆଜ୍ଞା। ଧନ ଲାଭ ଯୋଗ, ଲକ୍ଷ୍ମୀ ପ୍ରାପ୍ତି ଯୋଗ ଭଳି, ଯେଉଁଟାକି ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ବହୁତ ଦିନର ଆଶା ଆପଣଙ୍କର ପୂରଣ ମଧ୍ୟ ରାହୁ କରାଇଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ସହଯୋଗ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ ଘାଟା, କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ପାରିବାରିକ ସମସ୍ୟା, ବହୁ ପ୍ରକାର ସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରାହୁ ଆପଣଙ୍କ ପାଇଁ କି ପ୍ରକାର ଶୁଭ ଦେବେ? ଆପଣଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି 3/2 ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ, ନୂତନ କର୍ମ ନିଯୁକ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ହଉ ବା ଇଲେକ୍ଟ୍ରିକାଲ ଆପଣଙ୍କର କୌଣସି ମାନେ ଯେଉଁ ରହୁଛି ଦୂରସଞ୍ଚାର ବିଭାଗ ରହୁ ବା ଆପଣଙ୍କର ଜର୍ଣ୍ଣାଲିଷ୍ଟ ଲାଇନ୍, କଳାକାର ଲାଇନ୍ରେ ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ଯୋଗ ଆଣିଦେବେ ଆଜ୍ଞା। ରାହୁ ଆପଣଙ୍କ ପାଇଁ ଧନ ଜନ ଗୋପଲକ୍ଷ୍ମୀ ଭରପୁର କଲା ଭଳି ଯୋଗ ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2, ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିଘାତ, ବିଦେଶ ଯାତ୍ରା ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ସୃଷ୍ଟି କରିବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଲାଗି ରହିବ। ହବା ଭଳି କାମରେ କିଛିଟା ପ୍ରତିଘାତ ଆଣିବେ ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯିବେ ଆଜ୍ଞା। ପାରିବାରିକ ସମସ୍ୟା ବହୁ ମାତ୍ରାରେ ପ୍ରତିଘାତକୁ ଆଣିଦେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଘାତ ମଧ୍ୟ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ରାହୁଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ପ୍ରକାର ସମସ୍ୟାର ଆପଣଙ୍କୁ ସମାଧାନ ରାହୁ କରିଦେବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳିବ। ଅର୍ଥପ୍ରାପ୍ତି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ରାହୁ ଆପଣଙ୍କୁ ଦେବେ ଆଜ୍ଞା। ଦୂର ସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ, ଇଲେକ୍ଟ୍ରୋନିକ୍ସ ହେଉ ବା ମିଡ଼ିଆ ସେକ୍ସନ ହେଉ ବା ଆପଣଙ୍କର କଳାକାର ଜୀବନରେ ହେଉ, କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରାହୁ ଦେବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ପାଇଁ ରାହୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସ୍ତରରୁ ଆରମ୍ଭ କରି ଯଶ, ମାନ, କୀର୍ତ୍ତି ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ଆର୍ଥିକ ସ୍ତରରେ ପରିବର୍ତ୍ତନ ହେବ। ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା, 5/3, 6/3, 7/3। ପ୍ରତ୍ୟେକ ତିନି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ସାମାଜିକ ପ୍ରତିଷ୍ଠାନ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ ସେବା କ୍ଷେତ୍ରରେ ହଉ, ଆପଣଙ୍କ ପାଇଁ ବହୁତ ସୁନାମ ରାହୁ ଆଣିଦେବେ। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀର ଭରପୁର କଲା ଭଳି ରାହୁ ଆପଣଙ୍କୁ ସହଯୋଗ ମିଳିବ ଆଜ୍ଞା। ରାହୁ ଏମିତି ଗୋଟିଏ ଗ୍ରହ, ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତି, କର୍ମ ନିଯୁକ୍ତି ବା ହଠାତ୍ କୌଣସି ପ୍ରକାର ଶୁଭ ସ୍ଥିତି, କୌଣସି ପ୍ରକାର ସହଯୋଗ ହଠାତ୍ ହଠାତ୍ ସାଙ୍ଗେ ସାଙ୍ଗେ ଆଜ୍ଞା, ବହୁତ ଶୀଘ୍ର ଯାହାକୁ ଆଶା କରିନଥିବେ ରାହୁ ତାକୁ ପୂରଣ କରିଦେଇଥାଏ। 5/3 ମିଥୁନ ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, କୌଣସି ପ୍ରକାର ନିଜର ଚେଷ୍ଟା, ନିଜର ଯେଉଁ ଉଦ୍ଯୋଗ ବଳ ଦ୍ୱାରା ପ୍ରତିଘାତ, ମନସ୍ତାପ, ଅଶାନ୍ତି ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖାଦେବ। ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। ତନ୍ତ୍ର ଭୂତାଣୁ ଜନିତ କଷ୍ଟର ମଧ୍ୟ ପ୍ରଭାବ ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନିଜର ଚେଷ୍ଟା, ନିଜର ଯେଉଁ ପରାକ୍ରମ, ନିଜର ପରାକାଷ୍ଠା ବଳରେ ବହୁ କାର୍ଯ୍ୟ ସିଦ୍ଧି କରିବେ। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ତରରେ ପରିବର୍ତ୍ତନ ରହିଯିବ। କୌଣସି ନୂତନ ବ୍ୟବସାୟ ବୃତ୍ତି ବା କୌଣସି ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମଧ୍ୟ ରାହୁ ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 8/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ସହଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ନିଚ ସ୍ତର ଲୋକଙ୍କ ଦ୍ୱାରା କିଛି ସହଯୋଗ ପାଇବେ। କଳାକାର ଜୀବନ ଠାରୁ ଆରମ୍ଭ କରି ଜର୍ଣ୍ଣାଲିଷ୍ଟ ଲାଇନରେ ମଧ୍ୟ କିଛି ସୁନାମ ଅର୍ଜନ କରିବେ ଆଜ୍ଞା। ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରୋନିକ୍ସ ଲାଇନରେ ଯଦି ଆପଣ କାମ କରୁଥାନ୍ତି, ସେଥିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 9/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣାଜନିତ କଷ୍ଟ, ମନସ୍ତାପ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ପାରିବାରିକ ସମସ୍ୟା, ଭୂତାଣୁଜନିତ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ନିଜର ଚେଷ୍ଟା, ନିଜର ଉଦ୍ଯୋଗ କ୍ଷେତ୍ରରେ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପ୍ରତିଘାତ ମଧ୍ୟ ଦେଖାଦେବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଧୂଳିସାତ ହେଇଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ରାହୁ କରିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, 10/5, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା।
ଧନଲକ୍ଷ୍ମୀ ଲାଭ ଯୋଗ, ଧନଲକ୍ଷ୍ମୀ ଲାଭ ଯୋଗ ମଧ୍ୟ ମିଳୁଛି ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ସହିତ ନୂତନ ବନ୍ଧୁ ଲାଭ, କୌଣସି ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହୁଛି ଆଜ୍ଞା। ଯାହାକୁ ଆଶା କରିନଥିବେ ରାହୁ ଆପଣଙ୍କୁ ପୂରଣ କରିଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସଙ୍କଟ, ବୈବାହିକ ଜୀବନରେ ପ୍ରତିବନ୍ଧକ, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସ୍ଥିତି ଅନୁସାରେ ଟିକେ କଷ୍ଟଦାୟକ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବନ୍ଧୁ ବିରୋଧ, ସୁଜନ ବିରୋଧ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ତନ୍ତ୍ର ଭୂତାଣୁ କଷ୍ଟ ମଧ୍ୟ ବଢ଼ିଯାଇପାରେ। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି ଆଜ୍ଞା। ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରାହୁ ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ନେଇକି ଆସୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ହିସାବରେ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଦେବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରାହୁ ଦେବେ ଆଜ୍ଞା। ବହୁତ ପ୍ରକାର ଶୁଭ ଫଳ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବ, ଶତ୍ରୁ ବିଜୟ ଲାଭ ଯୋଗ ରହିବ, ଋଣମୁକ୍ତ ହେଲା ଭଳି ଯୋଗ ମିଳିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତିର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ସହିତ ଧନ ମାନେ ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ ମିଳିବା ସହିତ ବହୁ ପ୍ରକାର ନୂତନ କର୍ମସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। କଳାକାର ଜୀବନ ହେଉ ବା ଆପଣଙ୍କର ଜର୍ଣ୍ଣାଲିଷ୍ଟ ଲାଇନ୍ରେ ହେଉ ବା ଇଲେକ୍ଟ୍ରୋନିକ୍ସ ଲାଇନ୍ର କୌଣସି ମେକାନିକାଲ ଲାଇନ୍ରେ ହେଉ, ସେ କ୍ଷେତ୍ରରେ ମଧ୍ୟ ଆପଣ ରାହୁ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ, ଶାରୀରିକ କଷ୍ଟ, ଦୁର୍ଘଟଣାଜନିତ ଭୟ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ପ୍ରତିଘାତ ପାଇଯିବେ ଆଜ୍ଞା। ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ବା ହଠାତ୍ କୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ମାନସିକ ସନ୍ତୁଳନ ବଢ଼ିଯିବ, ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସଙ୍କଟ, ଆର୍ଥିକ ସ୍ଥିତି ପାଇଁ ବହୁତ ପ୍ରକାର ପରିସ୍ଥିତି ଆପଣଙ୍କୁ ଦୁର୍ବଳ କରିଦେବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ନୂତନ ବନ୍ଧୁ ଲାଭ, ଶତ୍ରୁ ବିଜୟ ଲାଭ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳୁଛି। ନୂତନ ବେପାର ବାଣିଜ୍ୟରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିଯିବ ଆଜ୍ଞା। ରାହୁ ଆପଣଙ୍କୁ ବହୁ ପ୍ରକାର ସ୍ଥିତିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିଦେବେ ଆଜ୍ଞା। ନୀଚ ଲୋକ ନୀଚ କର୍ମ ଦ୍ୱାରା କିଛିଟା ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ସହଯୋଗ ମିଳିବା, ଅର୍ଥାତ୍ ନୀଚସ୍ଥ କର୍ମଚାରୀଙ୍କ ଦ୍ୱାରା କିଛିଟା ପ୍ରଶଂସନୀୟ ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କ ପାଇଁ ରାହୁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବନ୍ଧୁ ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଆର୍ଥିକ ସ୍ଥିତିର ଦୁର୍ବଳତା, ସାମୟିକ ଦୁର୍ଘଟଣା, ବିଭିନ୍ନ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କରିବେ ଆଜ୍ଞା। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। ନକ୍ଷତ୍ର ବିଶେଷରେ ଯଦି ଆମେ ବିଚାର କରିବା, ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କର ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଜ୍ଞା ଆସିଯାଇଛି। ଏଇ ଯେଉଁ ରାହୁ ଚଳନ ଆପଣଙ୍କ ପାଇଁ ଏପରି ଏକ ସୁବର୍ଣ୍ଣ ସୁଯୋଗ ଦେବ, ଧନ ପ୍ରାପ୍ତି ଯୋଗ, ହଠାତ୍ କୌଣସି ପ୍ରକାର ଅର୍ଥ ପ୍ରାପ୍ତି ଯୋଗ ମିଳିଯିବ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଯୋଗ ମିଳୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆପଣଙ୍କର କର୍ମ ନିଯୁକ୍ତି କୌଣସି ଜର୍ଣ୍ଣାଲିଷ୍ଟ ଲାଇନ୍ ହେଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ହେଉ ବା ଆପଣଙ୍କର ଯେଉଁ କଳାକାର ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ରାହୁ ଆପଣଙ୍କୁ ଦେଇଦେବେ ଆଜ୍ଞା। ହଠାତ୍ କୌଣସି ପ୍ରକାର ଶୁଭ ସମ୍ବାଦ ନେଇ ଆପଣଙ୍କର ପରିବାରର ବହୁତ ପ୍ରକାର ସ୍ଥିତି ପରିବର୍ତ୍ତନ ନିଶ୍ଚିତ ରହିବ। ବହୁ ପ୍ରକାର ଶୁଭଯୋଗ ରହୁଛି ଆଜ୍ଞା ଆପଣଙ୍କ ପାଇଁ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16 ଆପଣଙ୍କର ରାଶି ହିସାବରେ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅଶାନ୍ତିର ବାତାବରଣ ଦେଖାଦେବ ଆଜ୍ଞା।
ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଚାର ଆସେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ପାରିବାରିକ ସ୍ଥିତିର ପରିବର୍ତ୍ତନ, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ବନ୍ଧୁ ଲାଭ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁ ପ୍ରକାର ସ୍ଥିତିରେ ପରିବର୍ତ୍ତନ, କର୍ମର ନୂତନ କର୍ମ ନିଯୁକ୍ତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଦେବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଭାବରେ ରାହୁ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର ବିଚାର ଅଛି 17/8। ବନ୍ଧୁ ମିଳନ ଯୋଗ, ପାରିବାରିକ ସ୍ତରରେ ସହଯୋଗ, ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁ ପ୍ରକାର ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରାହୁ ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର ବିଚାର ଆସି 18/8, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସନ୍ତାନ ସନ୍ତତି କଷ୍ଟ, ପାରିବାରିକ କଷ୍ଟ, ମାନସିକ ଜନିତ କଷ୍ଟ, ଆର୍ଥିକ ସ୍ତରରେ ଦୁର୍ବଳତା, ଋଣଭାର ବଢ଼ିଯିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୃଷ୍ଟି କରିବେ ଆଜ୍ଞା। କୌଣସି କାର୍ଯ୍ୟ ହେବା ଭଳି କାର୍ଯ୍ୟ ଗୁଡ଼ାକ ଆଜ୍ଞା ବିଘ୍ନ ସୃଷ୍ଟି କରିଦେବ। ହଠାତ୍ କିଛି ନା କିଛି ଗୋଟେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେଉଛି ଆଜ୍ଞା। କିଛି ନଥିବ, ଅଚାନକ କିଛି ନା କିଛି ଗୋଟେ ଅଘଟଣ ନେଇ ଆପଣ ବିବ୍ରତ ହେଇପାରନ୍ତି ବା କୌଣସି ଦୁଃସମ୍ବାଦ ନେଇ ବ୍ୟସ୍ତତାକୁ ସୃଷ୍ଟି କରିଦେବ। ତେଣୁ ଏ ସପ୍ତାହ ଏଥିପାଇଁ ରାହୁଙ୍କ ପାଇଁ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁ ରାଶି। ଧନୁ ରାଶି ଆପଣଙ୍କ ପାଇଁ ରାହୁ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, କର୍ମକ୍ଷେତ୍ରରେ କିଛି ସ୍ଥିରତା ରହିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ଆଧ୍ୟାତ୍ମିକ ଚେତନାର କିଛି ସୁଯୋଗ ମିଳିବ ଆଜ୍ଞା। ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ରାହୁ ସହଯୋଗ କରିବେ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ରାହୁ କରିଦେବେ ଆଜ୍ଞା। ନକ୍ଷତ୍ର ବ୍ୟକ୍ତି ବିଶେଷ, ନକ୍ଷତ୍ର ବିଶେଷରେ ଯଦି ଆମେ ବିଚାର କରିବା, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମାଙ୍ଗଳିକ ବିବାହ ଆଦି କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ସମ୍ବାଦ ଆସିବ, ଶୁଭ ସମ୍ବାଦ ଆସିବ ଆପଣଙ୍କ ପାଇଁ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ଆପଣ ପାଇଯିବେ। ନୂତନ ବନ୍ଧୁ ଲାଭ, ବନ୍ଧୁତାର ସହଯୋଗ ପାଇବେ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଦେଇଦେବେ ଆଜ୍ଞା। ନିଜର କର୍ମସ୍ଥିତିର ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ରାହୁ ଦେବେ। ବନ୍ଧୁ ବିରୋଧ, ବନ୍ଧୁ କ୍ଷେତ୍ରରେ ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ସୁଧାର ଆସିବା ସହିତ ଋଣମୁକ୍ତ ହେଲା ଭଳି ଯୋଗ, ହଠାତ୍ ଧନ ପ୍ରାପ୍ତି ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ଘାଟା, ଚାକିରିରେ ମଧ୍ୟ ପ୍ରତିଘାତ, ଅଶାନ୍ତି, ଛୋଟ ଛୋଟ କଥା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ପାରିବାରିକ ସମସ୍ୟା, ମାନେ ପରର କାନ କଥା ନେଇ ପାରିବାରିକ ବିତୃଷ୍ଣା, ପାରିବାରିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ। ମାତୃବିବାଦ, ସୁଜନ ବିରୋଧ ମଧ୍ୟ ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, ପାରିବାରିକ ସ୍ତରରେ କିଛି ଉନ୍ନତି, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କର ବହୁତ ଦିନର କାମନା ବାସନ ଯେଉଁ ରହିଛି, କାମନା ରହିଛି, ଯେଉଁ ଦିନର ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସଫଳତା ରାହୁ ଦେବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଲକି ସମୟ ରହୁଛି। ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ, କର୍ମ ନିଯୁକ୍ତି ଯୋଗ, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସୁଧାର ଆସିବା ସହିତ ବହୁ ପ୍ରକାର ସହଯୋଗ ଆପଣ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଧନ ହାନି, ମାନ ସମ୍ମାନ ହାନି, ନିଜର କୁଟୁମ୍ବ, ନିଜର ପରିବାର କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ, ଆଶାତୀତ ଫଳରୁ କିଛିଟା ଉଣା ହେଇଯିବ ଆଜ୍ଞା। ନକ୍ଷତ୍ର ବ୍ୟକ୍ତି ବିଶେଷ ଯଦି ନକ୍ଷତ୍ର ଭାବରେ ଯଦି ବିଶେଷରେ ଯଦି ଆମେ ବିଚାର କରିବା, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନପ୍ରାପ୍ତି ଯୋଗ, ଅଚାନକ ଧନପ୍ରାପ୍ତି ଯୋଗ ଭଳି ଯୋଗ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କୌଣସି ପ୍ରକାର ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଯଦି ଜର୍ଣ୍ଣାଲିଷ୍ଟ ଲାଇନ୍ ଥାଏ ବା ଆପଣଙ୍କର ସାମ୍ବାଦିକ ଲାଇନ୍ରେ ଥାଆନ୍ତି ବା ଆପଣଙ୍କର ଯେଉଁ କଳାକାର ଜୀବନ ଭିତରେ ଯଦି ଥାଏ ବା ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଯଦି ଆପଣ କାମ କରୁଥାନ୍ତି, ବହୁତ ପରିବର୍ତ୍ତନ ଯୋଗ, ବହୁତ ସମ୍ମାନିତ ଯୋଗ ଭଳି ଯୋଗ ମିଳିବ ଆଜ୍ଞା। ରାଜସମ୍ମାନ ଭଳି ଯୋଗ ରାହୁ ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10, ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ଶତ୍ରୁ ବାଧା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ ରୋଗ କଷ୍ଟ, କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହେଇଯିବା ସହିତ ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେଉଛି ଆଜ୍ଞା। ବହୁ ପ୍ରକାର ଅଶୁଭ ଫଳଦାୟକ ରହୁଛି। ପାରିବାରିକ ସଙ୍କଟ ବଢ଼ିଯିବ ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିପାରେ। ହବା ଭଳି କାର୍ଯ୍ୟରେ କିଛି ପ୍ରତିବନ୍ଧକ ସହିତ ଅର୍ଥହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିଯିବ ଆଜ୍ଞା। ମାନସିକ ବିଚଳିତ ଲାଗି ରହିବ। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂମି ଲାଭ, ଭୂ ସମ୍ପତ୍ତି ଲାଭ ଯୋଗ, କୋର୍ଟ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଲାଇନରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଲାଇନ୍ ଉପରେ କିଛି ପ୍ରାପ୍ତ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ଥିତିର ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ହଠାତ୍ କୌଣସି କାର୍ଯ୍ୟରେ ପରିବର୍ତ୍ତନ ଯୋଗ ରହିବ, ଯାହାକି ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଅର୍ଥପ୍ରାପ୍ତି, ଧନପ୍ରାପ୍ତି ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ନକ୍ଷତ୍ର ବିଶେଷରେ ଏବଂ ରାହୁଙ୍କର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସୁଖ, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବ। ଇଲେକ୍ଟ୍ରୋନିକ୍ସ ଲାଇନରେ ମଧ୍ୟ ବହୁତ ସୁନାମ ଅର୍ଜନ କରିବେ। ଅର୍ଥ ଆପଣ ଇଲେକ୍ଟ୍ରୋନିକ୍ସର ଯୋଗ ମଧ୍ୟ ରହିବ। ଗୃହରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ବିଷୟରେ ଯଦି ଆମେ ବିଚାର କରିବା, ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ତିନି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ଆଜ୍ଞା ରାହୁ। ମିଥୁନ ରାଶି, ତୁଳା ରାଶି ଭଳି ବହୁତ ଶୁଭ ଯୋଗ ଆଣିଦେବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ହଠାତ୍ କୌଣସି ପ୍ରକାର ସୁଯୋଗ ମିଳିଯିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ହଠାତ୍ ଯୋଗ ସୃଷ୍ଟି ହେବ, ଯେଉଁଟାକି ଆପଣ ହଠାତ୍ ହଠାତ୍ କ୍ରୟ କରିବେ ଆଜ୍ଞା। ସୁବର୍ଣ୍ଣ ସୁଯୋଗ, ଆପଣଙ୍କ ଗୃହର ନିଶ୍ଚିତ ପରିବର୍ତ୍ତନ ହେବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସୁଖ, ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମ ନିଯୁକ୍ତି, ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ଆପଣଙ୍କ ପାଇଁ ରାହୁ ଆଣିଦେବେ ଆଜ୍ଞା। ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ ଭଳି ଯୋଗ, ବହୁ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ତିନି ଗୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, 25 ବାଇ ଆପଣଙ୍କର 11, ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣ ପାଇଁ ରାହୁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ମାନସିକ ଅଶାନ୍ତି ଟିକେ ଦେଖାଦେବ, ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ଲାଗି ରହିବେ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/11 12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। କୌଣସି ସଟା ଲଟେରୀରେ ମଧ୍ୟ କିଛି ସୁବର୍ଣ୍ଣ ସୁଯୋଗ ମିଳିଯାଇପାରେ। ହଠାତ୍ କୌଣସି ପ୍ରକାର ଧନ ଲାଭ ଯୋଗ ଭଳି ଯୋଗ ମିଳିବ। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ସହିତ ଆର୍ଥିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଯିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 24/12, ବହୁ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, କୌଣସି ଲଟେରୀ ବା ସଟ୍ଟା ଯଦି ଆପଣ କରୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇବେ, ବନ୍ଧୁ ସହଯୋଗ ପାଇବେ। ସାମାଜିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଆପଣଙ୍କର ନିଜର ଯେଉଁ ଚେଷ୍ଟା, ନିଜର ଯେଉଁ କ୍ଷେତ୍ରରେ ପ୍ରତିଘାତ ରହୁଛି, ସେ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ହଠାତ୍ କୌଣସି ପ୍ରକାର ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ତରରେ କିଛି ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା। ତନ୍ତ୍ର ଭୂତାଣୁ ଜନିତ କଷ୍ଟ, ପାରିବାରିକ ସ୍ଥିତି ଅନୁସାରେ ଟିକେ ଦୁର୍ବଳତା ସୃଷ୍ଟି କରିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ହେଉ, ଅର୍ଥ କ୍ଷେତ୍ରରେ ହେଉ, ମାନସିକ ସ୍ତରରେ ହେଉ ବା ପାରିବାରିକ କ୍ଷେତ୍ରରେ କିଛି ଗୋଟେ କ୍ଷେତ୍ର ନେଇ ଆପଣ ଟିକେ ବିଚଳିତ ହେଇଯିବେ ଆଜ୍ଞା। ପରିସ୍ଥିତି ଟିକେ ନିୟନ୍ତ୍ରଣାଧୀନ ବାହାରକୁ ପଳାଇବ। ନିଶ୍ଚିତ ଭାବରେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା। ଦର୍ଶକ ବନ୍ଧୁ, ଏତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ରାହୁଙ୍କର ପ୍ରତିକାର, ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ରାହୁ ଖରାପ ରହୁଛି, ତାଙ୍କ ପାଇଁ ବିଶେଷ ପ୍ରତିକାର ରହୁଛି ଆଜ୍ଞା। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ଅମୃତାତ୍। ଏବଂ ତା ସହିତ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାର ସରଳ ମନ୍ତ୍ର ହେଉଛି ଆଜ୍ଞା, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ଗଂ ଗଣପତେ ନମ, ଓಂ ଗଂ ଗଣପତେ ନମ। ଅତି କମରେ ସକାଳ 108, ସନ୍ଧ୍ୟାବେଳ 108 କରିବା ପାଇଁ ଚେଷ୍ଟା କରନ୍ତୁ। ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ବା ଗଣେଶଙ୍କ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଗଣେଶ ମନ୍ଦିରରେ ଟିକେ ରାଶି ଲୁଡ଼ୋ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟନ୍ତୁ। ତା ସହିତ ଆଉ ଗୋଟେ ଉପାୟ ରହୁଛି ଆଜ୍ଞା, ଗଣେଶଙ୍କର ପୂଜା, ଗଣେଶଙ୍କର ସ୍ଥିତି ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ରାହୁ ଗଣେଶଙ୍କର ବ୍ରତ, ଯଦି ସେଭଳି କୌଣସି ପ୍ରକାର ଜେଲ୍ ଯାତ୍ରା ବା କୌଣସି କର୍ମକ୍ଷେତ୍ରରେ ପ୍ରତିଘାତ ଆସୁଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା କୌଣସି ସିରିୟସ୍ ରୋଗରେ ଜଣେ ପଡ଼ିଛି, ରାହୁଙ୍କ ଦ୍ୱାରା ଯଦି କୌଣସି ପ୍ରକାର ରୋଗ ସୃଷ୍ଟି ହେଇଛି ବା କୌଣସି ପ୍ରକାର ପ୍ରତିଘାତ ଆସୁଛି, ତାହେଲେ ଗୋଟିଏ କାମ କରିବେ ଆଜ୍ଞା। ଏଇଟା 41 ଦିନ ବା 43 ଦିନ କରିବେ। 7 ମୁଠା କୋଇଲା, ଏ କାଠ କୋଇଲା ହେଉ ବା ଅଙ୍ଗାର ଜଳନ୍ତି କୋଇଲା ହେଉ, 7 ମୁଠା କୋଇଲା କଳା କପଡ଼ାରେ ବାନ୍ଧି ଶନିବାର ଶୁକ୍ରବାର ରାତିରେ ଆପଣ ତାଙ୍କ ମୁଣ୍ଡ ପାଖରେ ରଖନ୍ତୁ, ମୁଣ୍ଡରେ ଛୁଇଁକି ରଖନ୍ତୁ। ସକାଳୁ ଉଠି ସେ କୋଇଲାକୁ ନେଇ ଜଳଧାରା ଟିକେ ଭସାନ୍ତୁ। ଏଇଟା 7 ସପ୍ତାହ 41 ଦିନ କରିବା ପାଇଁ ଟିକେ ଚେଷ୍ଟା କରିବେ। ଦେଖନ୍ତୁ ତା ପରସ୍ଥିତି କେତେ ପରିବର୍ତ୍ତନ ରହୁ। ଆଉ ଗୋଟେ ଉପାୟ ଆପଣଙ୍କୁ ଦେଉଛି ଆଜ୍ଞା, ରାହୁ ଗଣେଶଙ୍କ ବ୍ରତ, ରାହୁ କେତୁଙ୍କ ପାଇଁ ବିଶେଷ ବ୍ରତ ରହୁଛି ଆଜ୍ଞା। ପୁରୁଷମାନେ 7 ସପ୍ତାହ, ମା ମାନେ 21 ଦିନ କରିବାକୁ ଚେଷ୍ଟା କରିବେ। ମା ମାନେ ମାସିକ ଋତୁର 7 ଦିନ ଠାରୁ ନଡ଼ିଆଟିଏ ମାନେ ନଡ଼ିଆଟିଏ ଆଣି ମୁଣ୍ଡ ପାଖରେ ରଖି, ନିଜ ମୁଣ୍ଡ ପାଖରେ ରଖିବେ, ଅଲଗା ବିଛଣାରେ ଶୋଇବେ, ମାନେ ସାଧା ସାତ୍ୱିକ ଆହାର କରିବେ। ଆମିଷ, ପିଆଜ, ରସୁଣ ଆଉ ଉଷୁନା ଏଗୁଡ଼ିକ ଟିକେ ଖାଇବେ ନାହିଁ। 21 ଦିନ ଟିକେ ନିୟମ ମାନିବେ ଆଜ୍ଞା, ଧାରଣା ପୂର୍ବକ। ରାତିରେ ନଡ଼ିଆଟି ଆଣି ମୁଣ୍ଡ ପାଖରେ ରଖିବେ, ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଜଳଧାରାରେ ବହି ଯାଉଥିବା ପାଣି, ଚଳନ୍ତି ପାଣିରେ, ନଦୀ କିମ୍ବା ଝରଣା କିମ୍ବା ସମୁଦ୍ରରେ ମଧ୍ୟ ଆପଣ ଭସାଇ ପାରିବେ, କିନ୍ତୁ ବନ୍ଧ କିମ୍ବା କୂଅରେ ଆପଣ ଛାଡ଼ିବେ ନାହିଁ, ତାର ଶୁଭ ଫଳ ମିଳେ ନାହିଁ। ଚଳନ୍ତି ପାଣିରେ ଭସୁ ଯାଉଥିବ, ହାତରେ ଏମିତି ଭସାଇବେ, ସେ ଯେମିତି ହାତରୁ ଭାସି ଯାଉଥିବ। ଯାହା ମନସ୍କାମନା ଅଛି ଆପଣ ସେଇ ମନସ୍କାମନା କରି ରଖିବେ। ରାତି ପାଇଲେ ଜେଲ୍ ହେଇଯିବ, ରାତି ପାଇଲେ ମରଣାନ୍ତକ କଷ୍ଟ ରହୁଛି ଆଜ୍ଞା, ସେ କ୍ଷେତ୍ରରେ ଆଜ୍ଞା ବହୁତ ଶୁଭ ଫଳଦାୟକ ରହେ। ପରୀକ୍ଷା କରନ୍ତୁ ଆଜ୍ଞା, ପରୀକ୍ଷିତ। ପୁରୁଷମାନେ ଆପଣଙ୍କର 7 ସପ୍ତାହ କରିବେ। ଶୁକ୍ରବାର ରାତିରେ ନଡ଼ିଆଟି ଆଣି ମୁଣ୍ଡ ପାଖରେ ରଖିବେ, ଶନିବାର ଦିନ ସକାଳୁ ନଡ଼ିଆଟିକୁ ନେଇ ଜଳଧାର ବସେଇବେ। ସେ 2 ଦିନ ଟିକେ ନିଷ୍ଠାପର ରହିବେ, ଆମିଷ ପିଆଜ ରସୁଣ ଟିକେ ଖାଇବେନି, ଅଲଗା ବିଛଣା ଟିକେ ଶୋଇବେ ଏବଂ ନିଷ୍ଠାର ସହିତ ରହିବେ ଆଜ୍ଞା। 7 ସପ୍ତାହ ଗୋଟେ ଦିନ ମିସ୍ ହେଇଗଲା ଆଜ୍ଞା, କୌଣସି କାରଣରୁ ବନ୍ଦ ହେଇଗଲା, ତାହେଲେ ଦାସ ଆସିଲେ ମୂଳ ଆଉ ଥରେ ସେ ବ୍ରତକୁ ସମାପନ କରିବା ପାଇଁ ଚେଷ୍ଟା କରିବେ। ଆମର ଏ ଯେଉଁ ନକ୍ଷତ୍ରଗତ ରାଶିଫଳ ଚାଲିଛି, ଆମ ଭିଡ଼ିଓକୁ ନିୟମିତ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବ୍ୟକ୍ତିଗତ ଯେଉଁମାନଙ୍କର ଯେଉଁ ରାଶି ନକ୍ଷତ୍ର ରହୁଛି ତାକୁ ଆପଣ କ୍ଲିକ୍ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତାର କିଛିଟା ଶୁଭ ଫଳ ପାଇବେ ବୋଲି ମୋର ଆଶା ରହିଛି। ପ୍ରତିକାର ମଧ୍ୟ କଲେ କିଛିଟା ତାର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ରହୁଛି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।